କ୍ରାନ୍ତିକାରୀ ରାଷ୍ଟ୍ରସନ୍ଥ ଜୈନମୁନି ତରୁଣ ସାଗରଜୀ ଏକ ସୁନ୍ଦର କଥା କହିଛନ୍ତି। ମାତା ପିତା ହୋଇଥିବା କାରଣରୁ ନିଜ ପିଲାଙ୍କୁ ବହୁତ ପଢ଼ାନ୍ତୁ ଏବଂ ଶିକ୍ଷିତ କରନ୍ତୁ, ଖୁବ୍ ଯୋଗ୍ୟ କରନ୍ତୁ, ମାତ୍ର ଏତେ ମଧ୍ୟ ଯୋଗ୍ୟ କରନ୍ତୁ ନାହିଁ ଯେ କାଲି ସେମାନେ ଆପଣଙ୍କୁ ଅଯୋଗ୍ୟ ବୋଲି କହିବେ। ଯଦି ଆପଣ ଆଜି ଏହି ଭୁଲ କରୁଛନ୍ତି, ତେବେ କାଲି ବୃଦ୍ଧାବସ୍ଥାରେ ଆପଣମାନଙ୍କୁ କାନ୍ଦିବାକୁ ପଡ଼ିବ। ତେଣୁ ପିଲାମାନଙ୍କୁ ଖାଲି ଶିକ୍ଷିତ ନ କରି ବଡ଼ ମଣିଷ କରିବା ସହିତ ଗୋଟେ ଭଲ ମଣିଷ କରିବା ନିହାତି ଜରୁରୀ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗନ୍ନାଥ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟପିକ୍ ରହିଛି, ଜଣେ ଦର୍ଶକ ବନ୍ଧୁଙ୍କର କମେଣ୍ଟ ଥିଲା କି ବରଗଛକୁ କାହିଁକି ଆମେ ପୂଜା କରିବା, ସେ ବାବଦରେ ଜାଣିବା ପାଇଁ ସେ ଚାହିଁଛନ୍ତି। ତ ତାଙ୍କର କମେଣ୍ଟକୁ ଆଖି ଆଗରେ ରଖି, ତାଙ୍କ ଅନୁରୋଧକୁ ରକ୍ଷା କରି ଆଜିର ଟପିକ୍ ମୁଁ ବନଉଛି। ଆପଣମାନଙ୍କୁ ନିବେଦନ, ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ବରଗଛକୁ ଆମେ କାହିଁ ପୂଜା କରିବା, ବରଗଛ ଦ୍ୱାରା କେମିତି ଆମର କର୍ମନିଯୁକ୍ତି ହେଇପାରିବ, ବରଗଛ ଦ୍ୱାରା କେମିତି ଆମର ବିଜନେସକୁ ଆମେ ଗ୍ରୋ କରିପାରିବା, ବରଗଛ ମଧ୍ୟ ସନ୍ତାନ ବାଧା କିଭଳି ଦୂର କରିପାରେ, ଆଜିର ଟପିକ୍ରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ବୃକ୍ଷ ହିଁ ସମ୍ପଦ। ପରିବେଶକୁ ସୁସ୍ଥ ରଖିବାରେ ବୃକ୍ଷମାନଙ୍କର ଭୂମିକା ସବୁଠୁ ଆଗରେ ରହିଛି। ବଟବୃକ୍ଷ ବା ବରଗଛ ଏମିତି ଏକ ବୃକ୍ଷ ଯାହାର କି ପରମାୟୁ ବହୁ ଅଧିକ। ଯେତେ ଗଛ ସବୁ ଅଛି ଆମ ନଜରରେ, ଆମ ପରିବେଶରେ, ସବୁଠୁ ବରଗଛର ଆୟୁଷ ବହୁତ ଅଧିକ ଥାଏ। ବରଗଛ ପୂଜା କରିବା ଦ୍ୱାରା ଶନି, ରାହୁ ଏବଂ କେତୁଙ୍କର କୁପ୍ରଭାବ ଦୂର ହୋଇଥାଏ। ନିସନ୍ତାନମାନେ ଯଦି ଏହି ବରଗଛକୁ ପୂଜା କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ କୋଳରେ ସନ୍ତାନ ଜନ୍ମଲାଭ କରିପାରିବ। ଯଦି ଅଧିକ ଋଣଭାର ହୋଇଥାଏ, ତାହେଲେ ମଧ୍ୟ ଏହି ବଟଗଛ, ବଟବୃକ୍ଷ ବା ବରଗଛକୁ ଯଦି ଆମେ ପୂଜା କରୁଛେ, ତାହେଲେ ଋଣଗ୍ରସ୍ତରୁ ମଧ୍ୟ ଆମକୁ ରକ୍ଷା ମିଳିପାରିବ। ବରଗଛରେ ଭଗବାନ ବିଷ୍ଣୁ, ବ୍ରହ୍ମା, ମହେଶ୍ୱରଙ୍କର ବାସସ୍ଥାନ ଅଟେ। ବରଗଛ ଏକ ଔଷଧୀୟ ବୃକ୍ଷ ଅଟେ। ଏହାର ପତ୍ର, ଫୁଲ, ଫଳ, ଚେର, ଛେଲି ସବୁ ଔଷଧୀୟ ଗୁଣ ଏହି ବରଗଛ ପାଖରେ ରହିଛି। ଏଣୁ ବରଗଛକୁ କିଙ୍ଗ ଅଫ୍ the tree ବା ବୃକ୍ଷରାଜ ବୋଲି କୁହାଯାଏ। ପ୍ରଥମେ ଆମେ ଜାଣିବା କରଜରୁ ମୁକ୍ତି ପାଇବା ପାଇଁ କେମିତି ଆମେ ବରଗଛର ପୂଜା କରିବା। ଦର୍ଶକ ବନ୍ଧୁ, ବରଗଛ ସ୍ୱୟଂ ବଟକେଶ୍ୱର ମହାଦେବଙ୍କର ବାସସ୍ଥାନ ଅଟେ। କୌଣସି ସୋମବାର ଠାରୁ ଏହି ଋଣମୁକ୍ତିର ଉପାୟ ଆପଣ କରିପାରିବେ। ଅଳ୍ପ ଅରୁଆ ଚାଉଳକୁ ଶୁଦ୍ଧ ପାଣିରେ ବାଟି ପିଠଉ ତିଆରି କରିଦିଅନ୍ତୁ ଏବଂ ସେଥିରେ କିଛି ହଳଦୀ ଗୁଣ୍ଡ ମିଶାଇ ବରଗଛ ଚେରରେ ସମର୍ପଣ କରନ୍ତୁ ଏବଂ ଭଗବାନ ବଟକେଶ୍ୱର ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କର ଯେଉଁ ଋଣଭାର ରହିଛି, ଆପଣ ଯେଉଁ ଋଣ ବା ଲୋନ୍ କରିଛନ୍ତି, ତାହା କେମିତି ମୁକ୍ତିର ବାଟ ଆପଣଙ୍କୁ ଦେଖାନ୍ତୁ। ଏଇଭଳି ଆପଣ ଲଗାତାର 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଯେଉଁଦିନ ଆପଣଙ୍କର ତୃତୀୟ ସୋମବାର ହେବ, ସେହି ତୃତୀୟ ସୋମବାର ଦିନ ସେହି ବରଗଛର ଏକ ଛୋଟ ଖଣ୍ଡ ଚେର ଆପଣ କାଟି ଆଣନ୍ତୁ ଏବଂ ସେହି ଚେରକୁ ଆପଣ ନିଜର ଗଳା ବା ବାହୁରେ ବାନ୍ଧି ଦିଅନ୍ତୁ। ପୂର୍ବପରି ଆପଣ ସେମିତି ଜଳ ସମର୍ପଣ କରିଚାଲନ୍ତୁ। ଅରୁଆ ଚାଉଳ ପିଠଉରେ ହଳଦୀ ମିଶାଇ ଆପଣ ବରଗଛ ମୂଳରେ ସମର୍ପଣ କରିଚାଲନ୍ତୁ। ଯେଉଁ ଚେର ଆପଣ ଧାରଣ କରିଥିବେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବରଗଛର ଚେର ପୂଜା କରି ଆପଣ ଆଣି ପିନ୍ଧିଥିବେ, ଆପଣ ଲକ୍ଷ୍ୟ କରିବେ ସେ ଚେର ଧୀରେ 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 ବଢ଼ିବାକୁ ଲାଗିବ। ଯେତେ ଯେତେ ସେ ଚେର ବଢ଼ିବ, ଆପଣଙ୍କର ଋଣ ସେତେ ସେତେ କମି କମି ଆସିବ। ଗୋଟେ ସୁନ୍ଦର ପ୍ରତିକାର ଅଛି ବରଗଛକୁ ନେଇକି। ଦ୍ୱିତୀୟ ପ୍ରତିକାର ଆପଣଙ୍କୁ କହିବି, ବରଗଛ ଦ୍ୱାରା ଆମେ କେମିତି ଆମର ହିତ ସାଧନ କରିପାରିବା। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥାଏ, ଆପଣ ସବୁ କାର୍ଯ୍ୟରେ ହାରାସମେଣ୍ଟ ହେଉଥାନ୍ତି, ସବୁ କାର୍ଯ୍ୟ ଆପଣଙ୍କର ଅସଫଳ ହେଉଥାଏ, ଆପଣଙ୍କୁ କୌଣସି କର୍ମସଂସ୍ଥାନ ମିଳୁନଥାଏ, ଆପଣ ଟୋଟାଲି ହାରାସମେଣ୍ଟ ହେଇଯାଇଥାନ୍ତି, ଆପଣଙ୍କ ସାମ୍ନାରେ ଆଉ କୌଣସି ବାଟ ଦେଖାଯାଉନଥାଏ, ତାହେଲେ ଏହି ଉପାୟଟି ନିଶ୍ଚିତ କରନ୍ତୁ। ଆପଣ ଦେଖିବେ ଆପଣଙ୍କୁ ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ। ତାହେଲେ କରିବେ କ'ଣ? ଶୁକ୍ଳ ପକ୍ଷର ସୋମବାର ଦିନ ଶୁଦ୍ଧପୁତ ହୋଇଯାଆନ୍ତୁ। କାହାକୁ କିଛି ନ କହି ଆପଣ ଚୁପଚାପ ବରଗଛ ପାଖକୁ ଚାଲିଯାଆନ୍ତୁ। ବରଗଛ ଓହଳ ଆପଣ ଦେଖିଥିବେ, ବରଗଛରେ ସରୁ ସରୁ ଓହଳ ମାନ ସବୁ ଭୂମିସ୍ପର୍ଶ କରିବା ପାଇଁ ଉଦ୍ୟକ୍ତ ହେଉଥାନ୍ତି। ସେ ଯେଉଁ ବର ଓହଳ ଥିବ, ଆପଣ ସେଇ ବର ଓହଳରେ ଆପଣଙ୍କର ମନୋକାମନା ଜଣେଇ, ଆପଣଙ୍କର ୱିଶ୍କୁ ସେଇଠି ପରିପ୍ରକାଶ କରି ସେ ବରଗଛ ଓହଳରେ ଗୋଟେ ଗଣ୍ଠି ପକାଇ ଦିଅନ୍ତୁ। କେବଳ ଗୋଟିଏ ଥର ଆପଣ କରିବେ, ଶୁକ୍ଳ ପକ୍ଷର ସୋମବାର ଦିନ କରିବେ। ଗୋଟିଏ ଥର ଆପଣ ବରଗଛ ଓହଳରେ ଯାଇ ନିଜର ମନୋକାମନା ଜଣେଇ ସେଠୁ ଗୋଟେ ଗଣ୍ଠି ପକାଇ ଦେଇ ଆସନ୍ତୁ। ଏବଂ ତାପରେ ଦେଖନ୍ତୁ, ଆପଣ ଯେଉଁ ହାରାସମେଣ୍ଟ ହେଇଯାଇଛନ୍ତି, ସବୁ କାର୍ଯ୍ୟରେ ଆପଣ ଅସଫଳତା ମିଳୁଛି, ଆପଣଙ୍କୁ କୌଣସି ଅପସନ୍ ଦେଖାଯାଉନାହିଁ, ଆପଣଙ୍କର ରୋଜଗାର ପନ୍ଥା ଟୋଟାଲି ବନ୍ଦ, ତ ଦେଖିବେ ଏଇ ଯେଉଁ ସମସ୍ୟା ଆପଣଙ୍କ ସାମ୍ନାରେ ଲାଗି ରହୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ସେଥିରୁ ମୁକ୍ତି ମିଳିପାରିବ। ତୃତୀୟ ପଏଣ୍ଟ ଆପଣଙ୍କୁ କହିବି, ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆପଣମାନେ ନିଶ୍ଚିତ ଭାବରେ ଏଇ ଉପାୟକୁ କାମରେ ଲଗାନ୍ତୁ। ଯଦି ଆପଣ ନିସନ୍ତାନ ହେଇଥାନ୍ତି, ଆପଣଙ୍କୁ ସନ୍ତାନ ବାଧା ଆପଣଙ୍କ ପାଇଁ ରହିଥାଏ, ବିବାହର ବହୁ ବର୍ଷ ପରେ ଯଦି ଆପଣଙ୍କର କୌଣସି ସନ୍ତାନ ଉତ୍ପତ୍ତି ହେଉନଥାଏ ବା ଆପଣ ମେଡ଼ିକାଲ ଟେଷ୍ଟ ସବୁ କଲା ପରେ ବି ଯଦି ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ ଆପଣ ଏହି ପ୍ରତିକାରକୁ ନିଶ୍ଚିତ ଭାବରେ କରନ୍ତୁ। ଗ୍ୟାରେଣ୍ଟି ଆପଣଙ୍କ କୋଳରେ ସନ୍ତାନ ଜନ୍ମ ଲାଭ କରିପାରିବ। କରିବେ କ'ଣ? ମହିଳାମାନେ କରିବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ। ଆପଣ କ୍ୟାଲେଣ୍ଡର ଦେଖିବେ, ପାଞ୍ଜି ଦେଖିବେ, ଯେଉଁଦିନ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଥିବ, ବିଧିବଦ୍ଧ ଭାବରେ ବରଗଛର ଚେରକୁ ନିମନ୍ତ୍ରଣ କରି ଆଣି ଲାଲ କପଡ଼ାରେ ବାନ୍ଧି, ଲାଲ ସୂତାରେ ନିଜର ଅଣ୍ଟାରେ ଆପଣ ବାନ୍ଧି ଦିଅନ୍ତୁ ଏବଂ ପ୍ରଭୁ ବଟକେଶ୍ୱର ମହାଦେବଙ୍କୁ ମନ ଭିତରେ ସ୍ମରଣ କରନ୍ତୁ, ତାଙ୍କର ମନ୍ତ୍ରକୁ ଜପ କରନ୍ତୁ, ଓଁ ନମଃ ଶିବାୟ ଆପଣ ଉଚ୍ଚାରଣ କରନ୍ତୁ, ଶିବଙ୍କର ଗାୟତ୍ରୀ ମଧ୍ୟ ଆପଣ ଦୈନିକ ଜପ କରନ୍ତୁ। ଏହି ଉପାୟ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ପ୍ରଭୁ ବଟକେଶ୍ୱରଙ୍କ କୃପାରୁ ଆପଣଙ୍କର ଯେଉଁ ସନ୍ତାନ ଜନିତ ସମସ୍ୟା ରହୁଛି, ନିଶ୍ଚିତ ଭାବରେ ଆପଣଙ୍କର ସେ ସନ୍ତାନ ଇଚ୍ଛା ପୂରଣ ହୋଇପାରିବ। ଦର୍ଶକ ବନ୍ଧୁ, ବରଗଛର ତ ଏମିତି ଅନେକ ଚମତ୍କାରିତା ଅଛି, ଏମିତି ଅନେକ ଗୂଢ଼ ତତ୍ତ୍ୱ ମଧ୍ୟ ଅଛି, ଯେଉଁଟାକି ବରଗଛକୁ ନେଇ ଆମେ ରିମେଡ଼ି କରିପାରିବା। ଯଦି ଆପଣମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ବରଗଛ ବାବଦରେ, ଯଦି ଆଉ କିଛି ଆପଣ ଜାଣିବାକୁ, ଆଉ କିଛି ଉପାୟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯଦି ମୋତେ କମେଣ୍ଟ ବକ୍ସରେ ଲେଖିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଗୋଟେ ସେକେଣ୍ଡ ଏପିସୋଡ଼ ଏହାର ବନେଇବି। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଇଂରାଜୀ ନବବର୍ଷ 2022ର ଅନେକ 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 ଶୁଭେଚ୍ଛା ଓ ଶୁଭକାମନା। ଜଗତ ଜନନୀ ମା ଝଙ୍କଡ଼ବାସିନୀ, ଜଗତର ନାଥ କାଳିଆ ଠାକୁର କାଳିଆ ସାଆନ୍ତର କୃପାରୁ ଆପଣମାନଙ୍କର ଏହି ନୂତନ ବର୍ଷ ଖୁସି ଏବଂ ଆନନ୍ଦରେ କଟୁ। ଆପଣଙ୍କ ପରିବାରକୁ ଜଗତ ଜନନୀ ଝଙ୍କଡ଼ବାସିନୀ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ କାମନା। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।